ଯିଏ ତୁମ ଜୀବନରୁ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, କାରଣ ଜବରଦସ୍ତି କାହା ସହ ସମ୍ପର୍କ ବନ୍ଧା ହୁଏନି। ତୁମେ ଯେତେ ବି ସ୍ମାର୍ଟ ହୋଇଥାଅ, ତୁମେ ଯେତେ ବି ଚାଲାକ ହୋଇଥାଅ, କେବେ ନିଜ ଚାଲାକିକୁ ନେଇ ଗର୍ବ କରିବ ନାହିଁ। ଉପରେ କେହି ଜଣେ ଅଛି, ତୁମେ ଠିକ୍ କରୁଛ ନା ଭୁଲ କରୁଛ, ପାପ କରୁଛ ନା ପୁଣ୍ୟ କରୁଛ, ସବୁର ହିସାବ ଠିକ୍ଠାକ୍ ରଖୁଛି। ବିଶ୍ୱାସ କାଚ ପରି ହୋଇଥାଏ, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୋଇପାରେ ନାହିଁ। ଯଦିଓ ଯୋଡ଼ି ହୋଇପାରିବ, ପୂର୍ବ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ମିଛ କହି କାହାକୁ ଭଲ ପାଇବା ସହଜ, କାରଣ ମିଛ କହି ବିଶ୍ୱାସ ଜିତିବା ସହଜ, କିନ୍ତୁ ସେହି ବିଶ୍ୱାସକୁ ପୁଣି ଥରେ ଗଢ଼ିବା କାଚ ଭଳି ହୋଇଥାଏ, ଯାହା ପୂର୍ବ ଭଳି କେବେ ହୋଇପାରିନଥାଏ। ସବୁବେଳେ ହସୁଥିବା ମଣିଷ ଯଦି କେବେ କାନ୍ଦିବାକୁ ଲାଗେ, ତେବେ ବୁଝିଯାଅ କଷ୍ଟ ଶରୀରକୁ ନୁହେଁ ହୃଦୟକୁ ହେଉଛି। ପ୍ରେମର ଗୋଲାପୀ ସହର ଭିତରେ କେବେ ସନ୍ଦେହକୁ ଜେଗା ଦିଅ ନାହିଁ, କାରଣ ସନ୍ଦେହ ଯେଉଁଠି ଥାଏ ସେଠାରେ ବିଶ୍ୱାସ ନଥାଏ, ଆଉ ଯେଉଁଠାରେ ବିଶ୍ୱାସ ନଥାଏ ସେଠାରେ ପ୍ରେମ ବି ନଥାଏ। ପାପକୁ ଯେତେ ଲୁଚେଇଲେ ବି ଗୋଟିଏ ଦିନ ସାମ୍ନାକୁ ଆସି ହିଁ ଯାଇଥାଏ, ଆଉ ସତକୁ ଯେତେ ଚେଷ୍ଟା କଲେ କେବେ ଲୁଚା ଯାଇପାରେ ନାହିଁ। ଦୁନିଆ ତୁମ ବିଷୟରେ କ'ଣ ଭାବୁଛି ତାକୁ ଭାବିବାକୁ ଦିଅ। ଯଦି ତୁମେ ଠିକ୍, ତେବେ କାହା ପାଖରେ କୈଫତ ଦେବାର ଆବଶ୍ୟକତା ନାହିଁ। ଯଦି କେହି ସୀମା ବାହାରକୁ ଯାଇ ତୁମକୁ ଯନ୍ତ୍ରଣା ଦିଏ, ତୁମକୁ ବାରମ୍ବାର ଧୋକା ଦିଏ, ଏପରି ମଣିଷକୁ କେବେ କ୍ଷମା କର ନାହିଁ। ଯିଏ ତୁମର ବାରମ୍ବାର ନିନ୍ଦା କରେ, ତୁମର ଚୁଗୁଲି କରେ, ଏପରି ମଣିଷର କେବେ ପ୍ରଶଂସାରେ ତରଳି ଯାଅ ନାହିଁ। ଯେବେ କେହି ମନେ ପଡ଼ିଲେ ଆଖିରୁ ଲୁହ ଝରିଯାଏ, ତେବେ ସେହି ସମ୍ପର୍କ ହୃଦୟରୁ ନୁହେଁ ବରଂ ଆତ୍ମାରୁ ହୋଇଥାଏ। ପହଁରିବା ଶିଖିବାକୁ ଚାହୁଁଥିଲେ ପାଣିକୁ ଡେଇଁବାକୁ ହିଁ ପଡ଼ିବ। ତୁମେ ଚେଷ୍ଟା କର, କିଛି କରିବା ପାଇଁ ଆଗେଇ ଚାଲ। ତୁମେ ହାରିବ କିମ୍ବା ଜିତିବ, କିନ୍ତୁ କିଛି ନା କିଛି ନିଶ୍ଚୟ ଶିଖିଯିବ। ଯଦି ଖୁସିରେ ରହିବାକୁ ଚାହୁଁଛ, ପ୍ରଥମେ ସେମାନଙ୍କୁ ଅଣଦେଖା କରିଦିଅ ଯିଏ କେବଳ ଦୁଃଖ ଦେବା ଜାଣନ୍ତି। ମଣିଷ ଭାଗ୍ୟ ଦୋଷରୁ ଦରିଦ୍ର ଘରେ ଜନ୍ମ ନେଇଥାଇପାରେ, କିନ୍ତୁ ନିଜ କର୍ମ ଦୋଷରୁ ଦାରିଦ୍ରତା ଭୋଗ କରିଥାଏ। ଅତି ସବୁବେଳେ ଭୟଙ୍କର ହୋଇଥାଏ। ଅତି ଅହଙ୍କାର ପାଇଁ ରାବଣର ସର୍ବନାଶ ହୋଇଗଲା। ଅତି ଅଭିମାନ ପାଇଁ କୌରବ ବଂଶର ବିନାଶ ହୋଇଗଲା। ଅତି ଦାନ ପାଇଁ ବଳି ରାଜାଙ୍କର ପତନ ହୋଇଗଲା। ସେଥିପାଇଁ ଅତି ସର୍ବଦା ଇତିର କାରଣ। ଏ ଯୁଗ ହିଁ ଏହିପରି, ମିଛକୁ ସତ ଭଳି କହିଲେ ଲୋକ ବିଶ୍ୱାସ କରିଯାଆନ୍ତି, କିନ୍ତୁ ସତକୁ ଯେମିତି କହିଲେ ବି ଲୋକ ତାର ପ୍ରମାଣ ଖୋଜନ୍ତି। ଏହି ଦୁଇ ପ୍ରକାରର ମଣିଷଙ୍କ ଠାରୁ ଦୂରେଇ ରହିବା ଭଲ। ପ୍ରଥମ ଯିଏ ବ୍ୟସ୍ତ ରୁହନ୍ତି, ଦ୍ୱିତୀୟ ଯିଏ ଗର୍ବ କରନ୍ତି। କାରଣ ବ୍ୟସ୍ତ ରହୁଥିବା ମଣିଷ ନିଜ ଇଚ୍ଛା ଥିଲେ କଥା ହେବେ ଏବଂ ଗର୍ବ କରୁଥିବା ମଣିଷ କେବଳ କାମ ଥିଲେ କଥା ହେବେ। 4 ଦିନ ଗାୟବ ହୋଇ ଦେଖନ୍ତୁ, ଲୋକ ଆପଣଙ୍କୁ ଭୁଲିଯିବେ। ଆପଣ ଥିବା କିମ୍ବା ନଥିବାରେ ଲୋକଙ୍କୁ କିଛି ଫରକ ପଡ଼ିବନି। ସେଥିପାଇଁ ନିଜକୁ ବନେଇବା ପାଇଁ ସମୟ ଦିଅନ୍ତୁ, କାହାକୁ ଖୁସି କରିବା ପାଇଁ ତାଙ୍କ ପାଖରେ ଟାଇମ୍ ପାସ୍ କରନ୍ତୁ ନାହିଁ। ଜୀବନସାଥୀ ହୃଦୟରୁ ହୋଇଥିବା ଦରକାର, ପରସ୍ପରକୁ ବୁଝିପାରୁଥିବା ଦରକାର। କଳା ଗୋରା, ଡେଙ୍ଗା ଗେଡ଼ା, ଧନୀ ଗରିବ, ସୁନ୍ଦର ଅସୁନ୍ଦର, ଏସବୁ କିଛି ନ ହୋଇଥିଲେ ବି କିଛି ଫରକ ପଡ଼ିବନି। ଯଦି ନିଜର ସମ୍ମାନ ବଞ୍ଚାଇବାକୁ ଚାହୁଁଛ, ତେବେ କାହାକୁ ବି କଥା ହେବା ପାଇଁ ବାଧ୍ୟ କର ନାହିଁ। ଯଦି ପାରୁଛ ସତ କୁହ ଏବଂ କିଛି ନ ଲୁଚେଇକି କୁହ, କାରଣ ସତ କହିଲେ ତୁମେ ଭଲ କିମ୍ବା ଖରାପ ହେବ, କିନ୍ତୁ ମିଛ କହିଲେ କେବଳ ଖରାପ ହିଁ ହେବ। ଯେବେ କୌଣସି ଝିଅ କୌଣସି ପୁଅକୁ ପାଇବା ପାଇଁ କାନ୍ଦିବାକୁ ଲାଗେ, ସେତେବେଳେ ବୁଝିଯାଅ କି ସେହି ଝିଅଟି ପ୍ରେମରେ ସବୁ ସୀମା ଟପି ସାରିଛି। ସେହି ଝିଅ ପାଇଁ ଏବେ ପ୍ରେମ ହିଁ ସବୁକିଛି।